ଜୟ ଭୀମ। ଆଜିର ଦିନରେ ଜାତି ଜନଗଣନାକୁ ନେଇକି ବହୁଳ ମାତ୍ରାରେ ଡିବେଟ୍ ଚାଲିଛି। ଡିବେଟ୍ ସେହି ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କରିବାକୁ ଚାହେଁ ଯେ ପେଲଗାଁରେ ଆତଙ୍କବାଦୀ ହମଲା ହେଲା, ସେଥିପାଇଁ ସାରା ଦେଶରେ ବହୁତ ଚର୍ଚ୍ଚା ହେଲା ଯେ ଆତଙ୍କବାଦୀ ହମଲା ହେଲା ଏବଂ ଓଡ଼ିଶାରୁ ମଧ୍ୟ ଜଣେ ସେଥିରେ ଦେହାନ୍ତ ହେଇଥିଲା, ଜଣଙ୍କର ନିହତ ହେଇଥିଲେ। ଆତଙ୍କବାଦୀ ହମଲାକୁ ନେଇକି ସାରା ଦେଶରେ ଗୋଟେ ତୁମ୍ବି ତୋଫାନ ହେଲା। ବର୍ତ୍ତମାନ ଆତଙ୍କବାଦୀ ହମଲା ହବାରକୁ ଯେ ଆତଙ୍କବାଦୀ ହମଲା କରିଥିବା ଲୋକଙ୍କ ଉପରେ ବା ପାକିସ୍ତାନ ଯେ ଆତଙ୍କବାଦୀମାନଙ୍କୁ ସୁଯୋଗ ଦଉଛି ଆତଙ୍କବାଦୀ ହମଲା କରିବା ପାଇଁ, ପାକିସ୍ତାନ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଏବଂ ପାକିସ୍ତାନକୁ ଦୃଢ଼ ଜବାବ ଦେବା ପାଇଁ ସାରା ଦେଶରେ ଡିମାଣ୍ଡ ହେଲା ଏବଂ ସବୁ ରାଜନୈତିକ ଦଳ ଲୋକମାନେ, ନେତାମାନେ ଯାଇକି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କଲେ ଯେ ଆପଣ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ପାକିସ୍ତାନକୁ ଜବାବ ଦେବା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜନଗଣନା କଥା ଆସିଲା ଯେ କ୍ୟାବିନେଟରେ ନିଷ୍ପତ୍ତି ନିଆଗଲା ଯେ ଜାତି ଜନଗଣନା ହେବ। ତ ଏଠି କ୍ଲିୟର କଟ୍ କହିବାକୁ ଚାହେଁ, ଏଇଟା ହେଉଛି ଯେ ପେଲଗାଁଓ ଟେରରିଷ୍ଟ ଆଟାକକୁ ଡାଇଭର୍ଟ କରିବା ପାଇଁ ଏଠି ଜାତି ଜନଗଣନା, ଏଇଟା ହେଉଛି ସ୍ପଷ୍ଟ। ଆପଣ ଚିନ୍ତା କରନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ଅଛି, ସେ ଆପଣ ପରବର୍ତ୍ତୀ ପର୍ଯ୍ୟାୟ ବୁଝିଯିବେ ଯେ ଜାତି ଜନଗଣନା ସମ୍ପର୍କରେ ଏତେ ଆଲୋଚନା ହେବ ଟିଭି ମିଡିଆରେ ଏବଂ ଲୋକ ଧୀରେ ଧୀରେ ଆତଙ୍କବାଦୀ ହମଲାକୁ ମଧ୍ୟ ଭୁଲିଯିବେ। ଏବେ ଆସିବ ଜାତି ଜନଗଣନା କଥାକୁ। ଯୋଉ ଜାତି ଜନଗଣନା କଥା ସରକାର କହିଲା ପରେ, ଏଠି ତ ରାଜ୍ୟ ଦେଶରେ ବିଜେପି ସରକାର, ମୋଦି ସରକାର ଚାଲିଛି। ତ ଏଠି ବୁଝା ପଡୁନି ଯେ ଯୋଉମାନେ ବିଜେପି ସମର୍ଥିତ ନେତାମାନେ, ବିଜେପି ସମର୍ଥିତ ରିପୋର୍ଟର ମାନେ ଓ ବିଜେପିକୁ ସମର୍ଥନ ଦଉଥିବା, ଖୁଲମଖୁଲା ସମର୍ଥନ ଦଉଥିବା ବ୍ୟକ୍ତିବିଶେଷ ମାନେ ଏ ଜାତି ଜନଗଣନା କାହିଁକି ବିରୋଧ କରୁଛନ୍ତି? ପ୍ରଥମ କ୍ୱେଶ୍ଚିନ୍, କାହିଁକି ବିରୋଧ କରୁଛନ୍ତି? ଯଦି ଜାତି ଜନଗଣନାକୁ ବିଜେପିକୁ ସମର୍ଥନ ଦଉଥିବା ସାମ୍ବାଦିକ ହୁଅନ୍ତୁ, ନେତା ହୁଅନ୍ତୁ ବା କର୍ମୀ ହୁଅନ୍ତୁ ବା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହୁଅନ୍ତୁ, ଯୋଉମାନେ ବି ଜାତି ଜନଗଣନାକୁ ବିରୋଧ କରୁଛନ୍ତି, ତାହେଲେ ତୁମର ଅକାତ ଅଛି କି, ତୁମର ସସାହସ ଅଛି କି ଯେ ମୋଦିଙ୍କୁ ବା ବିଜେପି ସରକାରକୁ ବା ବିଜେପିର କ୍ୟାବିନେଟର ମନ୍ତ୍ରିମଣ୍ଡଳକୁ ବିରୋଧ କରିବାକୁ କ୍ଷମତା ଅଛି କି? ଯେ ସିଧାସଳଖ ବିରୋଧ କରିବ କି ଯେ ମୋଦି ବିରୁଦ୍ଧରେ ଆମେ ଭୋଟ ଦେବୁ, ମୋଦି ବିରୁଦ୍ଧରେ ଆମେ ପ୍ରଚାର କରିବୁ, କାହିଁକି ଜାତି ଜନଗଣନା କଥା କହିଲେ? ତ ସେଇ ବିଷୟରେ ଆଲୋଚନା ହଉନି। ଏଠି ସରକାର ନିଷ୍ପତ୍ତି ନେଲେ ଜାତି ଜନଗଣନା କଥା। ତମେମାନେ ପ୍ରଶ୍ନ କାହାକୁ କରୁଛ ନା ଯୋଉମାନେ ହଜାର ହଜାର ବର୍ଷ ଧରିକି ଜାତି ଆଧାରରେ ଜର୍ଜରିତ ହଉଛନ୍ତି, ଜାତି ଆଧାରରେ ତାଡ଼ନା ଶିକାର ହଉଛନ୍ତି, ଯୋଉମାନେ ଜାତିର ତାଡ଼ନାରେ ପ୍ରତ୍ୟେକ ଦିନ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ମୁଖରେ ପଡୁଛନ୍ତି, ମାଡ଼ ଖାଉଛନ୍ତି, ଅତ୍ୟାଚାରିତ ହଉଛନ୍ତି, ହିଂସାର ଶିକାର ହଉଛନ୍ତି, ବଳାତ୍କାର ହଉଛନ୍ତି, ସେମାନେ ତମେ ପ୍ରଶ୍ନ ସୃଷ୍ଟି କରୁଛ କାହିଁ ଜାତି ଗଣନା ହବା ଦରକାର ବୋଲି। ଆଶ୍ଚର୍ଯ୍ୟ କଥା, ଏଠି ମିଡିଆରେ ସେଇମାନେ ଚର୍ଚ୍ଚା କରୁଛନ୍ତି ଯୋଉମାନେ ଜାତି ତିଆରି କରୁଛନ୍ତି, ସେଇମାନେ ସମର୍ଥନ ବିରୋଧ କରୁଛନ୍ତି ଜାତି ଜନଗଣନାକୁ ଯୋଉମାନେ ଜାତି ତିଆରି କରୁଛନ୍ତି। ମୁଁ ଗୋଟେ କମ୍ପାନୀ ତିଆରି କରିବି, ମତେ ଗୋଟେ କମ୍ପାନୀ, ମୁଁ କମ୍ପାନୀ ସବୁ ପୁଞ୍ଜି ଇନଭେଷ୍ଟ କଲି, ମୁଁ ତିଆରି କଲି, ମୁଁ କନଷ୍ଟ୍ରକ୍ସନ କଲି, ମୁଁ ବନେଇଲି, ତାପରେ ରିକ୍ରୁଟମେଣ୍ଟ କଲି, ମୁଁ କମ୍ପାନୀ ଚଲେଇଲି। କମ୍ପାନୀର ମାଲିକ କିଏ ହେବେ? ମୁଁ ହେବି ନା ଆପଣ ହେବେ? ନିହାତି ଭାବେ ମୁଁ ଯଦି କମ୍ପାନୀ ତିଆରି କରୁଛି ମାନେ କମ୍ପାନୀ ମାଲିକ ମୁଁ ହେବି। ତ ଏଠି ଜାତିବାଦରେ କୋଉମାନେ ଶୀର୍ଷରେ ବସିଛନ୍ତି? ସିଧାସଳଖ ବ୍ରାହ୍ମଣ ବସିଛି ଉପରେ। ତ ବ୍ରାହ୍ମଣ ଜାତି ତିଆରି କରୁଛି, ଏଥିରେ କାହାର ସନ୍ଦେହ ହବା ଦରକାର, ସନ୍ଦେହ ହବା ସୃଷ୍ଟି ହବା ବି ଉଚିତ ନୁହେଁ। ସନ୍ଦେହ କେମିତି ଆସିବ? ଜଣେ ବ୍ରାହ୍ମଣ ଜାତି ତିଆରି କରିଛି ନାହିଁ, ଯାହା ମନରେ ସନ୍ଦେହ ସୃଷ୍ଟି ହଉଛି, ଆମେ ଆଣିବୁ ତମେ ମାନେ କେବେ ଜୀବନରେ ପାଠ ପଢିନ ବା ତୁମ ପାଠ ତୁମର ଯୋଗ୍ୟତା ନାହିଁ ଆମ ସହିତ ଡିବେଟ୍ କରିବା ପାଇଁ। ସିଧା କଥା, ଯିଏ କମ୍ପାନୀ ପାଇଁ ପଇସା ଖର୍ଚ୍ଚ କରିବ, କମ୍ପାନୀ ତିଆରି କରିବ, ସେ ହେଉଛି କମ୍ପାନୀ ମାଲିକ ହବ। ଜାତି ଆଧାରରେ ଆଜି ଯିଏ ଜାତି ଉପରେ ବସିଛି, ସବୁଠୁ ବଡ ଅଧିକା କ୍ରିମ ଖାଉଛି ଜାତି ନାଁରେ, ସେ ହେଉଛି ବ୍ରାହ୍ମଣ। ସିଧା କଥା ଏଇଟା। ତାମାନେ ବ୍ରାହ୍ମଣ ଜାତି ତିଆରି କରିଛି। ଯଦି ବ୍ରାହ୍ମଣ ଜାତି ତିଆରି କରିଛି, ପ୍ରଶ୍ନ କାହାକୁ କରୁଛ ତମେ ମାନେ? ଯୋଉ ବ୍ରାହ୍ମଣ ମାନେ ବସି ପାନେଲିଷ୍ଟରେ ବସି ଡିସ୍କସନ କରୁଛ, ତମେ ବ୍ରାହ୍ମଣ ଜାତି ତିଆରି କରୁଛ, ତମେ ଅନ୍ୟକୁ ତିଆରି କରୁଛ, ଯୋଉମାନେ ତମଠୁ ତଳେ ରଖିଛ, ଯାହାକୁ ତମେ ଯାହାକୁ ଶୋଷଣ କରୁଛ ଜାତି ନାଁରେ, ତାକୁ ପ୍ରଶ୍ନ ସୃଷ୍ଟି କରୁଛ। ଆଶ୍ଚର୍ଯ୍ୟ। ଯଦି ତମ ପାଖରେ ଏତେ ମେରିଟ ଅଛି, ମତେ କହୁନ, ବ୍ରାହ୍ମଣ ମାନେ ଆଜିର ଦିନରେ ସର୍ବାଧିକ ଦେଶରେ ଯେ ଜମିର ମାଲିକ, ତମ ପାଖରେ କୋଉ ମେରିଟ ଅଛି ଜମିର ମାଲିକ ହେଇଛ ତମେ? ଚାଷ ଜମିର ଯୋଉ ମାଲିକ ହେଇଛ, ତମ ପାଖରେ କୋଉ ମେରିଟ ଅଛି ତମେ ଚାଷ ଜମିର ମାଲିକ ହେଇଛ? ତମ ଚାଷ ଜାଣିଛ? ଚାଷ କରିପାରିବ? ଫସଲ ଉତ୍ପାଦନ କରିପାରିବ? ଯଦି ଫସଲ ଉତ୍ପାଦନ କରିବା ତମ ପାଖରେ ମେରିଟ ନାହିଁ, ଚାଷ କରିବାର ମେରିଟ ନାହିଁ, ତାହେଲେ ତମେ କେମିତି ଜମିର ମାଲିକ ହେଲ? ତା ଅର୍ଥ ତମେ ଜମି ଲୁଣ୍ଠିକି ନେଇଛ, ଲୁଣ୍ଠନ କରିକି ନେଇଛ। ଆଉ ଯୋଉମାନେ କହିବେ ଯେ ଆମେ ଟଙ୍କା ଦେଇ କିଣିଛୁ, ସେ ଟଙ୍କାଟା କୋଉଠି ଜେନେରେଟ ହଉଛି? ଯୋଉ ମୂର୍ଖମାନେ କହିବେ ଯେ ଆମେ ଟଙ୍କା ଦେଇକି ଜମି କିଣିଛୁ, ସେ ଟଙ୍କାଟା କୋଉଠି ଜେନେରେଟ ହଉଛି? ଟଙ୍କା ତ ଏଗ୍ରିକଲଚରରୁ ଜେନେରେଟ ହୁଏ କି ଦେଶର ଯୋଉ ର ମ୍ୟାଟେରିଆଲ୍ସରୁ ଜେନେରେଟ ହଉଛି? ତ ସେ ଯୋଉ ଏଗ୍ରିକଲଚର ଯୋଉ ଜେନେରେଟ୍ ହଉଛି ଟଙ୍କାଟା, ତ ସେ ଏଗ୍ରିକଲଚର କରୁଛି କିଏ? ଚାଷ କରୁଛି କିଏ? କୃଷି କରୁଛି କିଏ? ତ ଇଏ ପ୍ରଶ୍ନବାଚୀ। ତମେ କାହାକୁ ପଚାରୁଛ ଯେ ଜାତି ଜନଗଣନା ମାନେ ହବା କଥା ନୁହେଁ, ବିରୋଧ କରୁଛ? ଜାତି ଆହୁରି ଜାତି ହେଲେ, ଜାତି ଜନଗଣନା ହେଲେ ଆହୁରି ବିଦ୍ୱେଷ ସୃଷ୍ଟି ହବ, ଜାତି ଭିତ୍ତିକ ବିଦ୍ୱେଷ। ଆବେ, ଜାତି ତିଆରି କରୁଥିଲ କାହିଁ ପ୍ରଥମେ? ହଜାର ହଜାର ବର୍ଷ ଧରି, 5000 ବର୍ଷ ଧରି ଜାତି ନାମ ଯୋଉ କ୍ରିମ ଖାଉଥିଲ, ଜାତି ତିଆରି କାହିଁ କରୁଥିଲ ତମେ? ଆଜିର ଦିନରେ ବା ଶଙ୍କରାଚାର୍ଯ୍ୟ ତମ ପାଇଁ ବ୍ରାହ୍ମଣ ନହେଲେ ଶଙ୍କରାଚାର୍ଯ୍ୟ ହେଇପାରିବନି। ଆଜିର ଦିନରେ ବା ମନ୍ଦିରରେ ତମର ପୂଜାରୀ ହେଇପାରିବନି ବ୍ରାହ୍ମଣ ନହେଲେ। ଅନେକ କୁହନ୍ତି, ମନୋରଞ୍ଜନ ମିଶ୍ର ଭଳି ଅନେକ ଲୋକ କୁହନ୍ତି ଯେ ଆଜିର ଦିନରେ ମନ୍ଦିରରେ ମଧ୍ୟ, ସେ କହୁଛନ୍ତି ଶାରଳା ମନ୍ଦିରରେ ବ୍ରାହ୍ମଣ ନାହାନ୍ତି, ବ୍ରାହ୍ମଣ ପୂଜାରୀ ନୁହଁ, ଅନ୍ୟମାନେ କିଏ ପୂଜାରୀ। ଏ ପୁରୀ ମନ୍ଦିରରେ ବ୍ରାହ୍ମଣ ନୁହେଁ, ସେଠି ହଉଛନ୍ତି ଆଦିବାସୀ ପୂଜାରୀ। ଠିକ ଅଛି, ତମ ଭାଷାରେ ଆମେ ସେ ତର୍କକୁ ଯାଉନୁ। ଆମେ ଜାଣିଛୁ ତର୍କରେ ବି ତମେ ଭୁଲ କହୁଛ, ଆମେ ସେ ତର୍କକୁ ଯିବା ପାଇଁ ଚାହୁଁନୁ। ଦେଶର 15 ଲକ୍ଷ ମନ୍ଦିର ଅଛି, ତମ ସଂଖ୍ୟା କେତେ? ତମର ସଂଖ୍ୟା କେତେ? 15 ଲକ୍ଷ ମନ୍ଦିରରେ ତମେ କେତେ ଜାଗାରେ ମନ୍ଦିର ପୂଜାରୀ ହେଇଛ? ଆମ ଲୋକମାନେ କେତେ ଜାଗାରେ ମନ୍ଦିର ପୂଜାରୀ ହେଇଛନ୍ତି? ତାମିଲନାଡୁରେ ଲ ଆସିଲା ଯେ ଯିଏ ଚାହିଁବ, ସିଡ୍ୟୁଲ କାଷ୍ଟ ଲୋକମାନେ ଚାହିଁବେ, ସେମାନେ ମନ୍ଦିର ପୂଜାରୀ ହେଇପାରିବେ। ତ 15 ଲକ୍ଷ ମନ୍ଦିରରେ, 15 ଲକ୍ଷରୁ ଅଧିକା ମନ୍ଦିର ଅଛି ଦେଶରେ, ସେଥିରେ କେତେ ଲୋକ ଆମର ପୂଜାରୀ ଅଛନ୍ତି? ଯୋଉ ଜାତି ଜନଗଣନା କଥା କହୁଛ, ଆରେ ଭାଇ, ଜାତି ଜନଗଣନା ଏଇଥିପାଇଁ ହଉଛି ଯେ ଦେଶରେ ସାମାଜିକ ଅସମାନତା ଅଛି, ଦେଶରେ ଶୈକ୍ଷିକ ଅସମାନତା ଅଛି, ଦେଶରେ ଆର୍ଥିକ ଅସମାନତା ଅଛି। ସେୟାକୁ ଦୂରୀକରଣ କରିବା ପାଇଁ କି ଜାତି ଜନଗଣନା ହେଲେ ଲୋକଙ୍କର କେତେ ସ୍ପେଶାଲ ପ୍ରୋଭିଜନ ତାଙ୍କ ପାଇଁ ଦିଆଯାଇପାରିବ, ସେ ବ୍ୟବସ୍ଥା କରାଯାଏ। ରାଜାରାମ ଶତପଥୀ ବାବୁ ପୁରା ଗଭୀର ଭାବରେ ଜାତି ଜନଗଣନା ବିରୋଧ କରୁଛନ୍ତି। ଆରେ ଭାଇ, ତମେ ତ ବିଜେପି ସମର୍ଥକ, ତ ବିଜେପି ବିରୋଧ କରୁନ, ମୋଦିକି ବିରୋଧ କରୁନ, ଗାଁ ଗାଁ ବୁଲି କହୁନ ମୋଦି ବିରୋଧରେ ଭୋଟ ଦେବେ ଯେ କାହିଁକି ଜାତି ଜନଗଣନା କରୁଛ, ସେଇଟା କହିବ ନାହିଁ। ଜାତି ସେଠି ମୋଦିକି ବିରୋଧ କରିପାରିବେନି, ସେ କ୍ଷମତା ନାହିଁ ୟାଙ୍କ ପାଖରେ। କାହାକୁ ଗାଳି କରିବେ ନା ଯୋଉମାନେ ଜାତି, ଏମାନେ ଯାହାକୁ ଜାତି ନାଁରେ ତଳେ ରଖିଛନ୍ତି। ତମେ କହୁଛ ସହରରେ ତମ ଘରେ, ମାନେ ତମ ଭାଷାରେ ଯୋଉମାନେ ତଥାକଥିତ ନୀଚ ଜାତିର ଲୋକ ତମ ଘରେ ରୋଷେଇ କରୁଛନ୍ତି, ଗାଁରେ କାହିଁ କରୁନ? ଗାଁରେ ଅଷ୍ଟମପୁରରେ କାହିଁ ରୋଷେଇ କରେଇ ଦଉନ ଆମ ଲୋକଙ୍କୁ ଯେ ରୋଷେଇ କଲେ ଖାଇବ ବୋଲି? ଗାଁରେ ମନ୍ଦିରରେ ଯୋଉ ପୂଜା ରୋଷେଇ ହଉଛି, ସେଠି ଆମ ଲୋକଙ୍କୁ ଦଉନ, ଏସସି ଏସଟି ଲୋକଙ୍କୁ ଦଉନ ରୋଷେଇ କରିବା ପାଇଁ, ଓସି ଲୋକଙ୍କୁ ଦଉନ ରୋଷେଇ କରିବା ପାଇଁ? ଓ ସେଠି ହବ ନାହିଁ। ସହରରେ ତମର କମ୍ୟୁନିଟି ନାହିଁ। ଏଠି ଜଣେ ତମର ବ୍ରାହ୍ମଣ ହେଲେ ଆଉ ପାଖରେ କରଣ, ତେଣୁ ବ୍ରାହ୍ମଣ ତମ ଗୋଷ୍ଠୀ ନାହାନ୍ତି। ଗାଁରେ କହିବେନି, ଆରେ ଛୋଟ ଲୋକଟା, ଗୋଟେ ନିଚ ଲୋକର, ତଥାକଥିତ ଛୋଟ ଲୋକଟା ତା ଘରେ ରୋଷେଇ କରୁଛି ବୋଲି ତମ ଘୃଣା କେହି କରିବେନି। ଗାଁରେ ଜାଣିଦେବେ, ଆରେ ତା ଘରେ ଅମକ ଲୋକ, ଅମକ ଜାତିର ଲୋକଟା ତା ଘରେ ରୋଷେଇ କରୁଛି, ଘୃଣା କରିବେ ତମକୁ, ବିରୋଧ କରିବେ। ତ ସେଥିପାଇଁ ଗାଁରେ କରିବନି, ସହର ଦବ। ସବୁବେଳେ କହୁଛ ଯେ ବ୍ରାହ୍ମଣ ମାନେ ବହୁତ ଗରିବ। କେତେ ପରସେଣ୍ଟ ବ୍ରାହ୍ମଣ ଗରିବ ଅଛନ୍ତି ସେଟା କଣ ତମ ପାଖରେ ତଥ୍ୟ ଅଛି? National Food Security Act, State Food Security Act, କେତେ ବ୍ରାହ୍ମଣ ପାଉଛନ୍ତି ସେଟା ପ୍ରମାଣ କରୁନ। ଇଡବ୍ଲ୍ୟୁଏସ୍ ତମର ବା ନାହାନ୍ତି ବୋଲି, ଇଡବ୍ଲ୍ୟୁଏସ୍ ଯୋଉ ହେଲା, ଇକୋନୋମିକାଲ ୱିକର ସେକ୍ସନ, ଆର୍ଥିକ ଦୃଷ୍ଟିକୋଣ ଯୋଉ ରିଜର୍ଭେସନ ତମକୁ ଦିଆଗଲା, ସେଥିରେ ତମ ସଂଖ୍ୟା ନାହାନ୍ତି ବୋଲି ସେଥିପାଇଁ ବଢାଗଲା ଯେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାର ମାସ ବର୍ଷକୁ ଇନକମ୍, 8 ଲକ୍ଷ ମାନେ 66,666 ଟଙ୍କା ଇନକମ୍ କରୁଥିବା ଲୋକ ମାସକୁ, ସେ ହଉଛି ଗରିବ ତମ ଆଧାରରେ। ଯେହେତୁ ତମ ଗରିବ ସଂଖ୍ୟା ଏତେ କମ, ଏତେ ନଗଣ୍ୟ ତମର ଗରିବ ସଂଖ୍ୟା ପାଇଁ 8 ଲକ୍ଷ ଟଙ୍କା ବର୍ଷକୁ ଯାହାର ଇନକମ୍ ତାକୁ ଗରିବ କହୁଛ। ମାନେ 7,99,999 ଟଙ୍କା ଯିଏ ଇନକମ୍ କରୁଛି, ସିଏ ତମ ଭାଷାରେ ଗରିବ। ତ ତମ ଗରିବର ସଂଖ୍ୟା କଣ ମତେ କହୁନ ଯେ 7,99,999 ଟଙ୍କା ଇନକମ୍ କରୁଛି, ଯାହାର 66,000 ଟଙ୍କା ମାସକୁ ଇନକମ୍, ସେ ଗରିବ ତମ ଆଧାରରେ? ତ ଗରିବ ସଂଖ୍ୟା ବହୁତ କମ ବୋଲିବା ତମ 10% କେମିତି ଫିଲ୍ଅପ୍ କରିବ ପାଇଁ ତମେ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 8 ଲକ୍ଷ ପର୍ଯ୍ୟନ୍ତ କ୍ରିମିନାଲ ସିଷ୍ଟମଟା ରଖିଛ। ତାପରେ 5 ଏକର ଜମି, ଯାହା ପରେ 4 ଏକର 24 ଗୁଣ୍ଠ ଅଛି, ସିଏ ବି ତମ ଆଧାରରେ ଗରିବ। ଯୋଉ ଜାତି ଜନଗଣନା ସଂଖ୍ୟା, ଜାତି ଜନଗଣନା କଥା କୁହାହଉଛି, ଏମାନେ ଏଇ ପାଇଁ ବିରୋଧ କରୁଛନ୍ତି ଯୋଉ ଓବିସି ସମାଜକୁ ଭୁଆଁ ବୁଲେଇ ରଖିଛନ୍ତି। ସବୁବେଳେ ଓବିସି ସମାଜକୁ ଭୁଆଁ ବୁଲେଇ ରଖିଛନ୍ତି ନା, ତାଙ୍କୁ କହିଦଉନା ତମେ ପଛୁଆ ବର୍ଗ ବୋଲି। ପ୍ରାୟ ଦେଖିବେ ଓବିସି ସମାଜ ଲୋକମାନେ କହିବେ ଯେ ଆମେ ହଉଛୁ ଜେନେରାଲ, ଆମେ ହଉଛୁ ଜେନେରାଲ। କିନ୍ତୁ ଆମ ଜାତିରେ ଲେଖା ହଉଥିବ କଣ? ତେଲି, ଗୁଡ଼ିଆ, ଚଷା, ଗୌଡ଼ ଲେଖା ହଉଥିବ। ଖଣ୍ଡାୟତ ପର୍ଯ୍ୟନ୍ତ ମଧ୍ୟ ଓବିସି ଜାତିରେ ରହୁଛନ୍ତି। ଏମାନେ ନିଜକୁ କହିବେ ଆମେ ହଉଛୁ ଜେନେରାଲ। ଆରେ ଭାଇ, ତମ ଜାତି ପଟ୍ଟା ଦେଖ, ଜମି ପଟ୍ଟା ଦେଖ, କଣ ଜାତି ଲେଖା ହେଇଛି? ଆଉ ତମକୁ ଓବିସି କୁହାହଉଛି, ଅଦର ବ୍ୟାକୱାର୍ଡ କ୍ଲାସେସ୍। ତମ ପାଇଁ 27% ରିଜର୍ଭେସନ ଦିଆଯାଇଛି ମଣ୍ଡଳ କମିଶନ ପରେ। ଆଉ 27% ବି ତମ 52% ମିଳିବା କଥା। ଏଇମାନେ ତମକୁ ଜାଣି ଶୁଣିକି ମାନେ କେସ୍ କରିକି ସୁପ୍ରିମକୋର୍ଟ ତାକୁ, ମାନେ ସୁପ୍ରିମକୋର୍ଟ ଜରିଆରେ ଏମାନେ 50% ଏକ୍ସିଡ୍ କରିବନି ବୋଲି ତମକୁ କମେଇଦେଲେ। ଓଡ଼ିଶାରେ ମାତ୍ର 11.25% ଦଉଛନ୍ତି ରିଜର୍ଭେସନ। ତ ଏଇଟା ଜନଗଣନା ହେଇଗଲେ, ଜାତି ଜନଗଣନା, ତ ଏସସି ଏସଟିଙ୍କ ତ ଜାତି ଜନଗଣନା ହଉଛି, କାରଣ 341, 342 ଆଧାରରେ ସେଥିପାଇଁ କି 15% ଆଉ 7.5% ରିଜର୍ଭେସନ ଦିଆହଉଛି। ତ ଏଠି ଯେତେବେଳେ ଓବିସି ମାନଙ୍କର ଜନଗଣନା ହେଇଯିବ, ତ ଯେମିତି ଚର୍ଚ୍ଚା କରୁଥିଲେ ଆମେ, 4% ମାତ୍ର ପ୍ରଫେସର ଅଛନ୍ତି। 45ଟା ସେଣ୍ଟ୍ରାଲ ୟୁନିଭର୍ସିଟିରୁ ମାତ୍ର 4% ହଉଛନ୍ତି ଓବିସି ସମାଜ। ଏସସି, ଏସଟି, ଓବିସି ମିଶି 13% ଏବଂ ବାକି 87% ଜେନେରାଲ ମାନେ ମାଡ଼ି ବସିଛନ୍ତି ବା ସବର୍ଣ୍ଣ ମାନେ ମାଡ଼ି ବସିଛନ୍ତି ପ୍ରଫେସର ପୋଷ୍ଟ। ମାନେ ଓବିସି ସମାଜ 52 ଭାଗ, ମାତ୍ର 4% ହଉଛନ୍ତି ତାଙ୍କର ପ୍ରଫେସର ପୋଷ୍ଟ। ସେଇଭଳି ଆଇଏଏସ୍, ଆଇପିଏସ୍ ଅଫିସର ବହୁତ କମ ଅଛନ୍ତି ତାଙ୍କର। ତ ଯେତେବେଳେ ଜାତି ଜନଗଣନା ହେଇଯିବ, ତ ସାମାଜିକ ଦୃଷ୍ଟିକୋଣ, ଶୈକ୍ଷିକ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ କିଏ ପଛୁଆ ଜଣା ପଡିଯିବ। ଯୋଉ ଓବିସି ସମାଜକୁ ଭୁଆଁ ବୁଲେଇ ରଖିଛନ୍ତି ଯେ ଏସସି ଏସଟି ମାନେ ତମର ସବୁ ଖାଇଗଲେ, ନେଇଗଲେ, ତେଣୁ ଓବିସି ସମାଜ ସବୁବେଳେ ରାସ୍ତାରେ ଡିଏଁ, ରିଜର୍ଭେସନ ବିରୁଦ୍ଧରେ ଆସି ଆନ୍ଦୋଳନ କରିବେ, ବ୍ରାହ୍ମଣ ନେତୃତ୍ୱ ନବ, ତା ପଛରେ ଓବିସି ସମାଜ ମାନେ ଜୟ ଜୟକାର କରିବେ ଯେ ମାନେ ରିଜର୍ଭେସନ ହଟାଅ, ରିଜର୍ଭେସନ ହଟାଅ, ଏସସି ଏସଟି ଆକ୍ଟ ହଟାଅ। ରାସ୍ତାରେ ଆସି ଆନ୍ଦୋଳନ କରନ୍ତି ରିଜର୍ଭେସନ ହଟାଅ ବିରୁଦ୍ଧରେ। ତମକୁ ଏପଟେ ଭଡ଼କେଇ ଦେବେ, ତମକୁ ଆଡେ ଜାତି ନାଁରେ ହିଂସା କରିବା ପାଇଁ ଉସ୍କେଇ ଦେବେ, ତମେ ସେଠି ଉସ୍କେଇରେ ପଳେଇବ। ଏପଟେ ଦେଖିଲା ପ୍ରଫେସର ମାତ୍ର 4%। ଆଇଏଏସ୍ ହଉଛନ୍ତି ତମର କେତେ ଜାଣିଛ? ଆଇଏଏସ୍ ହଉଛନ୍ତି ଓବିସି ସମାଜର ମାନେ ଏତେ କମ, ମାନେ ତମେ କଳ୍ପନା କରିପାରିବନି ଯେ 1653ଟା ମାନେ ଟୋଟାଲ ଆଇଏଏସ୍ ଭିତରୁ 18ରୁ 22 ମସିହା ଭିତରେ, 5 ବର୍ଷ ଭିତରେ, 2018ରୁ 22 ମସିହା ଭିତରେ ଓବିସି ହଉଛନ୍ତି 1653ରୁ 486, ଯାହାର ସଂଖ୍ୟା ହଉଛି ଅଧାରୁ ଅଧିକା, 52%, 486। ଏସସି ଏସଟିଙ୍କର ଏସସି ହଉଛନ୍ତି 270, ଏସଟି ହଉଛନ୍ତି 134, ମାନେ ଆଇଏଏସ୍ ଆଇପିଏସ୍। ଓବିସି ହଉଛନ୍ତି 486। ଆଉ ବାକି ଯୋଉ ଜେନେରାଲ ମାନେ ହଉଛନ୍ତି 763। 15% ହଉଛନ୍ତି ଜେନେରାଲ କାଟେଗୋରୀ, ନେଇଛନ୍ତି କେତେ? 763 ପୋଷ୍ଟ। ଓବିସି ହଉଛି 52%, ମାତ୍ର ନେଇଛନ୍ତି 486। ଭାବ, ତମର ଡବଲ, ତମ ସଂଖ୍ୟା ହଉଛି ସଂଖ୍ୟାଧିକ 52%, ତମ ଭାଗ କିଏ ନେଉଛି? ଏସସି ଏସଟି ତାଙ୍କର ସଂଖ୍ୟା ଆଧାରରେ ନେଉଛନ୍ତି, ସଂଖ୍ୟା ତ ବାହାରୁ ଯାଉନାହାନ୍ତି। 15 ପ୍ଲସ୍ 7.5 ମାନେ 22.5% ନଉଛନ୍ତି, ତାଙ୍କ ସଂଖ୍ୟା ଆଧାରରେ ସେ ନଉଛନ୍ତି, ତା ସଂଖ୍ୟା ବାହାରକୁ ଯାଉନାହାନ୍ତି। ତ ତମ ଭାଗଟା କିଏ ନଉଛି ଓବିସି ସମାଜର? ଯେ ସବର୍ଣ୍ଣ ସମାଜ ନେଇଯାଉଛି। ଏଇ ଯୋଉ ବ୍ରାହ୍ମଣ କରଣ ବସିନାହାନ୍ତି, ସବୁ ଏମାନେ ନେଇଯାଉଛନ୍ତି, ତେଣୁ ବିରୋଧ କରିବେ। ତ ଓବିସି ମାନଙ୍କର ଜାତି ଜନଗଣନା ହେଲେ ଓବିସି ସମାଜର ବେନିଫିଟ ହବ, ତ ସେମାନଙ୍କୁ ସ୍ପେଶାଲ ପ୍ରୋଭିଜନ ମିଳିବ, ତ ସେଥିପାଇଁ ଏମାନେ ବିରୋଧ କରୁଛନ୍ତି। ଏଇଟା ବୁଝିଯିବା ଦରକାର। ଓବିସି ସମାଜକୁ ଯୋଉମାନେ ଭୁଆଁ ବୁଲେଇକି ରଖିଛନ୍ତି, ଯୋଉମାନେ ଏବେ କହୁଛନ୍ତି ହିନ୍ଦୁ ରାଷ୍ଟ୍ର ବନେଇବା, ମତେ କୁହନ୍ତୁ, ହିନ୍ଦୁ ରାଷ୍ଟ୍ର ପାଇଁ କିଏ ଦାବି କରୁଛି? ନା ବ୍ରାହ୍ମଣ ସବର୍ଣ୍ଣ ଡିମାଣ୍ଡ କରୁଛନ୍ତି। ତ ବ୍ରାହ୍ମଣ ସବର୍ଣ୍ଣ ସଂଖ୍ୟା କଣ? ଯଦି ଜେନେରାଲ ଆମେ ଦେଖିବା 15%, ଏସସି ଏସଟି ଓବିସି 85%। ତ 85% ଯଦି ରିଜର୍ଭେସନ ବ୍ୟବସ୍ଥାକୁ ବ୍ରାହ୍ମଣ ବିରୋଧ କରୁଛି, ତାମାନେ ହିନ୍ଦୁମାନଙ୍କ ଅଧିକାରକୁ ବିରୋଧ କରୁଛି। ଏସସି ଏସଟି ଓବିସି କୁ ବ୍ରାହ୍ମଣ ତ ହିନ୍ଦୁ ବୋଲି କହୁଛି, ତ ହିନ୍ଦୁମାନଙ୍କର ଅଧିକାର ହଉଛି ସଂରକ୍ଷଣ, ରିଜର୍ଭେସନ ବ୍ୟବସ୍ଥା। ତ ରିଜର୍ଭେସନ ବ୍ୟବସ୍ଥା କାହିଁ ବିରୋଧ କରୁଛି? ଯେ ହିନ୍ଦୁମାନଙ୍କ ଅଧିକାର କାହିଁ ବିରୋଧ କରୁଛି? ଜାତି ଜନଗଣନା ତ ଓବିସି ମାନଙ୍କ ବେନିଫିଟ ପାଇଁ ହଉଛି, ତ ତାକୁ ବିରୋଧ କରୁଛି କି? ବ୍ରାହ୍ମଣ ସମାଜ ବା ସବର୍ଣ୍ଣ ସମାଜ। ତ ସେମାନେ ଯଦି ହିନ୍ଦୁ ବୋଲି ଏମାନଙ୍କୁ ଗଣନା କରୁଛନ୍ତି, ତାହେଲେ ହିନ୍ଦୁମାନଙ୍କର ଅଧିକାରକୁ କାହିଁ ବିରୋଧ କରୁଛନ୍ତି? ତା ତ ହିନ୍ଦୁ ରାଷ୍ଟ୍ର କାହାକୁ ନେଇ କରିବେ? ତେବେଳେ ଏସସି ଏସଟି ଓବିସି ଏମାନେ 85 ଭାଗ ଦେଶର, ତ 85 ଭାଗ ଲୋକଙ୍କର ଅଧିକାରକୁ ବିରୋଧ କରୁଥିବା ବ୍ୟକ୍ତି ହିନ୍ଦୁ ରାଷ୍ଟ୍ର କେମିତି ଦେଶରେ କରିବେ? 15% ଲୋକ ହିନ୍ଦୁ ରାଷ୍ଟ୍ର କରିଦେବେ ଦେଶରେ? ତ ଏମାନଙ୍କର ରାଜନୀତି ବୁଝିବା ଦରକାର। ତ ଏମାନେ କେବେ ମୋଦିକି ବିରୋଧ କରୁନାହାନ୍ତି। ମୋଦି ବାବୁ ଯୋଉ କହିଲେ ଜାତି ଗଣନା ହବ ବା ବିଜେପି ଯୋଉ ଜାତି ଗଣନା କଥା କହିଲା, ସେ ବିଷୟରେ ଚର୍ଚ୍ଚା କରୁନାହାନ୍ତି। ବିଜେପିର ସ୍ପୋକ୍ସ ପର୍ସନକୁ ବସାଅ ଯେ ତାକୁ ପଚାର, ଜାତି ଜନଗଣନା ମୋଦି ଠିକ କରିଛନ୍ତି ନା ଭୁଲ କରିଛନ୍ତି? ଆଉ ଯଦି ସେ କହୁଛନ୍ତି ଠିକ କରିଛନ୍ତି, ତାହେଲେ ରାଜାରାମ ଶତପଥୀ ପଚାର, ତମେ ବିଜେପି ସମର୍ଥନ ଦବ ନା ସମର୍ଥନ ଦବନି? ଆଗାମୀ ଦିନରେ ବିଜେପି ପାଇଁ ଓକିଲାତି କରିବ ନା କରିବ ନାହିଁ? ତ ସେଇଭଳିଆ ଯୋଉମାନେ ସମର୍ଥକ ଅଛନ୍ତି, ଆଖି ବୁଝା ଭକ୍ତ ଅଛନ୍ତି, ଗନ୍ଧ ଭକ୍ତ ସବୁ ଅଛନ୍ତି, ସେମାନେ ଜାତି ଜନଗଣନାକୁ ବିରୋଧ କରିବେ ନା ସମର୍ଥନ ଦେବେ? ଆଉ ଯଦି ବିରୋଧ କରିବେ, ତାହେଲେ ମୋଦିକୁ ବିରୋଧ କରୁଛ। ଆଉ ଯଦି ସମର୍ଥନ ଦଉଛ, ତାହେଲେ କାହାକୁ ସମର୍ଥନ ଦଉଛ? ତମ ତ ହିନ୍ଦୁ ସମାଜ, ଆରଏସଏସ୍ ମାଇଣ୍ଡସେଟ୍ ଲୋକ ଯୋଉ ଜାତି ଜନଗଣନାକୁ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ପୁନା ପ୍ୟାକ୍ଟରେ ଯେତେବେଳେ ରାଉଣ୍ଡ ଟେବୁଲ କନଫରେନ୍ସ ବାବା ସାହେବ ଅଧିକାର ଆଣିଲେ, ସେପାରେଟ ଇଲେକ୍ଟୋରେଟ କଥା ଆସିଲା, ତ ଗାନ୍ଧୀ ଜାଣିଦେଲେ ସେପାରେଟ ଇଲେକ୍ଟୋରେଟ ହେଇଗଲେ ଏମାନେ ଯେତେବେଳେ ଏମାନେ ଆମର ଗୋଲାମ ହେଇପାରିବେନି, ଆମର ଯୋଉ ସେବା କରୁଛନ୍ତି ସେ ସେବା କରିପାରିବେନି, ବିରୋଧ କଲେ। ତେଣୁ ବର୍ତ୍ତମାନ ଏମାନେ ଜାଣିଛନ୍ତି ଜାତି ଜନଗଣନା ହେଇଗଲେ ଯୋଉ ଓବିସିକୁ ଆମେ ଯୋଉ ଗୋଲାମ କରି ରଖିଛୁ, ତାକୁ ଆଉ ବନେଇ ପାରିବୁ ନାହିଁ। ଓବିସି ବର୍ତ୍ତମାନ ଅଧିକାର ପାଇଗଲେ ଆମକୁ ଆଉ ମାନିବନି। ତାହେଲେ କଣ ହବ? ଆମେ ଯୋଉ ଜାତି ବନେଇକି ତାର ଜାତିର ଅସ୍ତିତ୍ୱ ଆଧାରରେ ଆମେ ଯୋଉ ଉପରେ ବସିଛୁ, ଯୋଉ କମ୍ପାନୀ ଖୋଲିଛୁ, ଜାତି କମ୍ପାନୀ, ସେ କମ୍ପାନୀ ଯୋଉ ମାଲିକ ହେଇଛୁ ଆମେ, ତ ସେଇଟା ପ୍ରୋବ୍ଲେମ ହେଇଯିବ। ତେଣୁ ଜାତି ଜନଗଣନାଟା ନା ମୋଦିର କ୍ରେଡିଟ ନା ରାହୁଲ ଗାନ୍ଧୀଙ୍କର କ୍ରେଡିଟ, ଇଏ କ୍ରେଡିଟ ହଉଛି ବାବା ସାହେବଙ୍କର କ୍ରେଡିଟ। କାରଣ ବାବା ସାହେବ 340ରେ ଓବିସି ମାନଙ୍କର ଅଧିକାର ପାଇଁ କି କମିଶନ ବସାଇବା ପାଇଁ ବାବା ସାହେବ ବ୍ୟବସ୍ଥା କରିଥିଲେ। ଏବଂ ମାନ୍ୟବର କାଂଶୀରାମ ସାହେବ 1942 ମସିହାରେ ବାବା ସାହେବ ଡିମାଣ୍ଡ କଲେ, କାଂଶୀରାମ ସାହେବ ଡିମାଣ୍ଡ କଲେ, "जिसकी जितनी संख्या भारी, उसकी उतनी हिस्सेदारी।" ତେଣୁ ଏଇଟା ବୁଝିବା ଦରକାର, ଜାତି ଜନଗଣନା ହେଲେ ଏବଂ କାହାର ଯୋଉ ଲୁଚେଇକି ରଖିଥିବା କଥା ଗୁଡାକ କାହାର ପର୍ଦ୍ଦାଫାଶ ହେଇଯିବ, ଏଇଟା ଆଗାମୀ ଦିନ ଆପଣ ଜାଣିବେ।